ଏଣିକି ଆହୁରି ସୁବିଧାରେ ହୋଇପାରିବ ସାମ୍ବାଦିକ ବୀମା। ଅନଲାଇନରେ ଉପଲବ୍ଧ ହେବ ଏହି ସେବା। ଆଜି ସାମ୍ବାଦିକ କଲ୍ୟାଣ ଯୋଜନା ୱେବ୍ ପୋର୍ଟାଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ସ୍ୱାସ୍ଥ୍ୟ ବୀମା ହେଉ କି ଅନ୍ୟାନ୍ୟ ସହାୟତା ପାଇଁ ସାମ୍ବାଦିକଙ୍କୁ ଜିଲ୍ଲା କିମ୍ବା ରାଜ୍ୟ ମୁଖ୍ୟାଳୟକୁ ଆସିବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ଗୋପବନ୍ଧୁ କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନା ଅଧୀନରେ ଚିକିତ୍ସା ପାଇଁ ସାମ୍ବାଦିକ ଏବଂ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଦିଆଯାଉଛି। ମୃତ୍ୟୁ ହେଲେ 4 ଲକ୍ଷ ସହାୟତା ରାଶି ଯୋଗାଇ ଦିଆଯାଉଛି।
ପଞ୍ଜୀକୃତ ୟୁଜର ଆଇଡି ଓ ପାସୱାର୍ଡ ଦେଇ ବିବରଣୀ ନିରୀକ୍ଷଣ କରିପାରିବେ।
ଆପଣ ଜାଣନ୍ତି, ସାମ୍ବାଦିକମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଗୋପବନ୍ଧୁ କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା କରିଛନ୍ତି। ଏଥିରେ ଟ୍ରିଟମେଣ୍ଟ ପାଇଁ ସାମ୍ବାଦିକ ଓ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆସିଷ୍ଟାନ୍ସ ଦିଆଯାଉଛି। ଡେଥ୍ କେସ୍ରେ 4 ଲକ୍ଷ ଟଙ୍କା ଆସିଷ୍ଟାନ୍ସ ଦିଆଯାଉଛି। ଜର୍ଣ୍ଣାଲିଜମ କେବଳ ଏକ ପ୍ରଫେସନ୍ ନୁହେଁ, ଏହା ଏକ ମିଶନ। ତେଣୁ ଏକ ସଚେତନ ସମାଜ ଗଠନ ପାଇଁ ଆପଣମାନେ କାମ ଜାରି ରଖନ୍ତୁ। ସରକାର ଆପଣମାନଙ୍କୁ ସବୁ ସହଯୋଗ ଯୋଗାଇ ଦେବେ।
ଏଣିକି ଆହୁରି ସୁବିଧାରେ ହୋଇପାରିବ ସାମ୍ବାଦିକ ବୀମା। ଅନଲାଇନରେ ଉପଲବ୍ଧ ହେବ ଏହି ସେବା। ଆଜି ସାମ୍ବାଦିକ କଲ୍ୟାଣ ଯୋଜନା ୱେବ୍ ପୋର୍ଟାଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ସ୍ୱାସ୍ଥ୍ୟ ବୀମା ହେଉ କି ଅନ୍ୟାନ୍ୟ ସହାୟତା ପାଇଁ ସାମ୍ବାଦିକଙ୍କୁ ଜିଲ୍ଲା କିମ୍ବା ରାଜ୍ୟ ମୁଖ୍ୟାଳୟକୁ ଆସିବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ଗୋପବନ୍ଧୁ କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନା ଅଧୀନରେ ଚିକିତ୍ସା ପାଇଁ ସାମ୍ବାଦିକ ଏବଂ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଦିଆଯାଉଛି। ମୃତ୍ୟୁ ହେଲେ 4 ଲକ୍ଷ ସହାୟତା ରାଶି ଯୋଗାଇ ଦିଆଯାଉଛି।
ପଞ୍ଜୀକୃତ ୟୁଜର ଆଇଡି।